ନବ ଦାସ ହତ୍ୟା ମାମଲା ଏବଂ ଆଇନ ଶୃଙ୍ଖଳା ପ୍ରସଙ୍ଗ ଉଠାଇ ବିଧାନସଭା ଭିତରେ ଏବଂ ବାହାରେ ବିଜେପିର ହଙ୍ଗାମା। ଏପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ରୀୟ ଅବହେଳା କଥା କହି ବିଜେଡି କରିଛି ଆନ୍ଦୋଳନ। ବିଧାନସଭାରେ ଆବାସ ପ୍ରସଙ୍ଗରେ କେନ୍ଦ୍ର ବିରୋଧରେ ନାରାବାଜି କରିଥିବା ବେଳେ ରାଜଭବନ ଯାଇ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଇଛନ୍ତି ବିଜେଡି ବିଧାୟକଙ୍କ ପ୍ରତିନିଧି ଦଳ। ବିଜେଡି ଅଭିଯୋଗ କରିଛି, ଆବାସ ଯୋଜନାରେ କେନ୍ଦ୍ର ସରକାର ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ଦେଖାଉଛନ୍ତି। ଅନ୍ୟପଟେ ଏହାକୁ କାଉଣ୍ଟର କରିଛି ବିଜେପି। ଦୁଇ ରାଜନୈତିକ ଦଳ ବିଜେଡି ଏବଂ ବିଜେପି ମଧ୍ୟରେ ଜାରି ରହିଛି ଆରୋପ ପ୍ରତ୍ୟାରୋପ। ଅନ୍ୟପଟେ ଆଗକୁ ନିର୍ବାଚନ ଥିବାବେଳେ ବର୍ତ୍ତମାନଠାରୁ ହିଁ ବିଭିନ୍ନ ପ୍ରସଙ୍ଗକୁ ଧରି ଜୋର ଧରୁଛି ରାଜନୀତି।
କେନ୍ଦ୍ର ଅବହେଳାର ପ୍ରତିବାଦ, ରାଜଭବନ ଆଗରେ ବିଜେଡିର ଆନ୍ଦୋଳନ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାକୁ ଅବହେଳା କରାଯାଇଥିବା କହି କେନ୍ଦ୍ର ବିରୋଧରେ ନାରା। ବିଧାନସଭାରୁ ପଦଯାତ୍ରାରେ ଯାଇ ରାଜଭବନରେ ପହଞ୍ଚିଥିଲେ ବିଜେଡି ବିଧାୟକଙ୍କ ପ୍ରତିନିଧି ଦଳ। ରାଜ୍ୟପାଳଙ୍କୁ ଦେଇଥିଲେ ସ୍ମାରକପତ୍ର। ଦଳୀୟ ବିଧାୟକ ଅଭିଯୋଗ କରିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟକୁ 15 ଲକ୍ଷ ଘର ଆବଶ୍ୟକ ଥିବାବେଳେ ମିଳିଛି ମାତ୍ର 8 ଲକ୍ଷ ଘର। ବାରମ୍ବାର ସ୍ୱର ଉଠାଇବା ପରେ କେନ୍ଦ୍ର ସରକାର ଏତିକି ଆବାସ ଦେଇଛନ୍ତି। ବିଗତ 3 ବର୍ଷ ଧରି ଅନ୍ୟ ରାଜ୍ୟ ପାଇଁ ଆବାସ ପୋର୍ଟାଲ ଖୋଲାଯାଇଥିଲେ ମଧ୍ୟ ଓଡ଼ିଶା ପାଇଁ ବନ୍ଦ ରହିଛି।
ଆମେ ଯାହା ଦାବି କରିଥିଲୁ, ସେଇ ଦାବି ଅନୁଯାୟୀ କେନ୍ଦ୍ର ସରକାର ସେତିକି ଆମକୁ ଆଲଟମେଣ୍ଟ ଦେଲେ ନାହିଁ, ଯାହାଫଳରେ ବହୁ ହିତାଧିକାରୀ ତହିଁରୁ ବଞ୍ଚିତ ହେଇଛନ୍ତି। କିନ୍ତୁ ଆମର ପ୍ରୟାସ ବର୍ତ୍ତମାନ ବି ଜାରି ରହିଛି।
କିନ୍ତୁ ଦୀର୍ଘ 3 ବର୍ଷ ଧରିକି ଆମକୁ ଘର ମିଳୁନାହିଁ। ଆମ ପାଇଁ ଆବାସ ପୋର୍ଟାଲ ବନ୍ଦ। ଯଦି ଦେଖିବା, କର୍ଣ୍ଣାଟକ ପାଇଁ ଖୋଲା। ଏ ବୈମାତୃକ ମନୋଭାବ ଯୋଉ ଓଡ଼ିଶା ପ୍ରତି କରାଯାଉଛି, ଗରିବ ଖଟିଖିଆ ଯଦି ଦେଖିବା ଆଦିମ ଅଧିବାସୀ ଘର ମଧ୍ୟ ଦିଆଯାଉନାହିଁ। ତା ପାଇଁ ଆମେ ଆଜି ମାନ୍ୟବର ରାଜ୍ୟପାଳଙ୍କୁ, ମହାମହିମ ରାଜ୍ୟପାଳଙ୍କୁ ମଧ୍ୟ ଭେଟିଲୁ।
ମଙ୍ଗଳବାର ଏ ପ୍ରସଙ୍ଗ ବିଧାନସଭାରେ ଉଠାଇଥିଲା ବିଜେଡି। ଶୂନ୍ୟକାଳରେ ବିଜେଡି ସଦସ୍ୟମାନେ ନିଜ ନିଜ ସିଟ୍ରେ ଛିଡ଼ା ହୋଇ କେନ୍ଦ୍ର ବିରୋଧୀ ନାରା ଦେଇଥିଲେ। ବ୍ୟାନର ଧରି ପ୍ରତିବାଦ କରିଥିଲେ ବିଜେଡି ସଦସ୍ୟ। 2022 ସୁଦ୍ଧା ସବୁ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦେବାକୁ କହି କେନ୍ଦ୍ର ସରକାର ଠକିଥିବା ଅଭିଯୋଗ କରିଥିଲେ। ସେପଟେ ନବ ଦାସ ହତ୍ୟାକାଣ୍ଡ ପ୍ରସଙ୍ଗ ଉଠାଇ ହଙ୍ଗାମା କରିଥିଲା ବିଜେପି। ବିଜେପି ସଦସ୍ୟମାନେ ବାଚସ୍ପତିଙ୍କ ପୋଡିୟମ ଆଡ଼କୁ ଆସି ନାରାବାଜି କରିଥିଲେ। କଂଗ୍ରେସ କିନ୍ତୁ ଉଠାଇଥିଲା ଗୋବିନ୍ଦ ସାହୁ ଆତ୍ମହତ୍ୟା ପ୍ରସଙ୍ଗ। ଏ ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଆଣି ଆଲୋଚନା ପାଇଁ ଦାବି ରଖିଥିଲେ। ତିନି ଦଳର ହୋହାଲ୍ଲା ଏବଂ ହଙ୍ଗାମା ଦେଖି ଗୃହକୁ ଅପରାହ୍ନ 4ଟା ଯାଏ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ବିଜେପି କହିଛି, ପ୍ରଧାନମନ୍ତ୍ରୀ ଆବାସକୁ ନେଇ ବିଜେଡି ଯେଉଁ ସବୁ ଅଭିଯୋଗ ଆଣୁଛି, ତାର କିଛି ମାନେ ନାହିଁ। ପ୍ରେସମିଟ୍ କରି ବିଜେପି ପ୍ରଶ୍ନ କରିଛି ଯେ ନିର୍ଦ୍ଧାରିତ ସମୟ 2019 ଭିତରେ ରାଜ୍ୟ ସରକାର ହିତାଧିକାରୀଙ୍କ ସର୍ଭେ କାହିଁକି ସାରିଲେ ନାହିଁ? ଦଳୀୟ ଆଧାରରେ ହିତାଧିକାରୀ ଚୟନ କରି ସରକାର କାହିଁକି ଚଞ୍ଚକତା କରିଛନ୍ତି? ବସୁନ୍ଧରା ଯୋଜନାରେ କେତେ ଭୂମିହୀନକୁ ଘର ଦେଇଛନ୍ତି ରାଜ୍ୟ ସରକାର?
କଣ ପାଇଁ କି 2019 ସୁଦ୍ଧା ବାରମ୍ବାର ପୋର୍ଟାଲ ଖୋଲା ରହିବା ସତ୍ତ୍ୱେ ବି ସର୍ଭେ କାମକୁ ସାରି ପାରିଲେ ନାହିଁ? 2019ର କଟ୍ ଅଫ୍ ସମୟ ମଧ୍ୟରେ ସର୍ଭେ ହୋଇନଥିବାରୁ ଆଜି ଓଡ଼ିଶା ତାର ନ୍ୟାଯ୍ୟ ଅଧିକାର ପାଇଁ ସଂଘର୍ଷ କରୁଛି।
2016-17 ମସିହାରୁ 2020-21 ମଧ୍ୟରେ କେନ୍ଦ୍ରରୁ ମିଳିଥିଲା 18,78,324 ପକ୍କା ଘର। ସେ ଭିତରୁ 1,68,106 ପକ୍କା ଘର ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଶେଷ ହୋଇନାହିଁ। 2021-22 ମସିହାରୁ 2022-23 ମସିହା ମଧ୍ୟରେ କେନ୍ଦ୍ରରୁ ମିଳିଥିବା ପକ୍କା ଘର ପାଇଁ ଚୂଡ଼ାନ୍ତ ହିତାଧିକାରୀ ତାଲିକା ପ୍ରକ୍ରିୟା ଜାରି ରହିଥିବା ପଞ୍ଚାୟତରାଜ ମନ୍ତ୍ରୀ ତଥ୍ୟ ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ, ଚିତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।